ରଜ ପାଇଁ ନାଇଟ୍ କର୍ଫ୍ୟୁ କୋହଳ। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ଯାଏଁ ଖୋଲା ରହିବ ମାର୍କେଟ। ରାତି 10ଟାରୁ ସକାଳ 5ଟା ଯାଏଁ ଲାଗିବ କର୍ଫ୍ୟୁ। ଦୋକାନ ବଜାରରେ କିଣାକିଣି ସମୟରେ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ। ୟୁଜି ଓ ପିଜିର ସମସ୍ତ ପରୀକ୍ଷାକୁ ବାତିଲ କଲେ ସରକାର। ପରୀକ୍ଷା ହେବନି, ହେଲେ ଫଳ ଆସିବ। ଅଧିକ ମାର୍କ ଆଶାୟୀ ଛାତ୍ରଛାତ୍ରୀ ଆଉ ଥରେ ଦେଇପାରିବେ ପରୀକ୍ଷା। ଅଗଷ୍ଟ ମାସ ଶେଷ ସୁଦ୍ଧା ବିକଳ୍ପ ମୂଲ୍ୟାୟନ ଜରିଆରେ ପ୍ରକାଶ ପାଇବ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ସ୍କୁଲରେ ନାମଲେଖା ନେଇ ଗାଇଡଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। ନାମଲେଖା ବେଳେ ପାଳନ ହେବ କୋଭିଡ ନିୟମ। କଣ୍ଟେନମେଣ୍ଟ ଉଠିଲେ ଛାତ୍ରଛାତ୍ରୀଙ୍କ ନାମଲେଖା ହେବା ନେଇ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଜାରି। ରାଜ୍ୟ ବିଜେପିର ନୂଆ ଟିମ୍। ବଦଳିଲେ ଛଅ ମୋର୍ଚ୍ଚାର ସଭାପତି। ଟିମ୍ରେ 10 ଜଣ ଉପସଭାପତି, 5 ଜଣ ସାଧାରଣ ସମ୍ପାଦକ ସହ ରହିଛନ୍ତି 10 ଜଣ ମୁଖପାତ୍ର। ଦୁଇ ମହିଳା ସାଂସଦ ସଙ୍ଗୀତା ସିଂଦେଓ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ଉପସଭାପତି ପଦ। ସୀମାନ୍ତରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଲା ଭାରତ। ପାକିସ୍ତାନର 10ଟି ବର୍ଡର ପୋଷ୍ଟକୁ ଉଡ଼ାଇଲା ଭାରତୀୟ ସେନା। ସୀମାରେ ଚୀନ ସେନାର ହଲଚଲ ପରେ ସୀମାନ୍ତ ପୋଷ୍ଟରେ ସୈନ୍ୟବଳ ବଢ଼ାଇଲା ଭାରତ। ଚୀନର ଯୋଜନା ପଣ୍ଡ କରିବାକୁ ସୀମାର ବିଭିନ୍ନ ପୋଷ୍ଟ ଉପରେ ଭାରତ ରଖିଛି କଡ଼ା ନଜର। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବିବାଦ ସମାଧାନ ପାଇଁ ସାମରିକ ସ୍ତରୀୟ ଆଲୋଚନା ଜାରି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।